ଲୁଚି ଲୁଚି ଚୋରା ଚାଲାଣ ହେଉଥିଲା ଦେଶୀ ମହୁଲି ମଦ। କିନ୍ତୁ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ଧରିଦେଲା ପୋଲିସ। ଆଉ ପୋଲିସ ହାତରେ ଧରାପଡ଼ି ଏବେ ମାମୁଁ ଘରେ ଦୁଇ ଜଣ ମଦ ବେପାରୀ। ହଁ ଦର୍ଶକ ବନ୍ଧୁ, ଅବକାରୀ ବିଭାଗର ଗୁଇନ୍ଦା ବିଭାଗ ପକ୍ଷରୁ ବୈପାରିଗୁଡ଼ା ଅବକାରୀ ଥାନା ଅନ୍ତର୍ଗତ ଦୁଇଟି ସ୍ଥାନରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ମଦ ଜବତ କରାଯାଇଥିବା ଜଣାପଡ଼ିଛି। ଆଗକୁ ସାଧାରଣ ନିର୍ବାଚନ ରହିଥିବା ବେଳେ ସେସବୁକୁ ଦୃଷ୍ଟିରେ ରଖି ଏହି ଚଢ଼ାଉ କରାଯାଇଥିବା ଅନୁମାନ କରାଯାଉଛି। ଅବକାରୀ କମିଶନର ଏବଂ ଅବକାରୀ ଡେପୁଟି କମିଶନରଙ୍କ ନିର୍ଦ୍ଦେଶକ୍ରମେ ଏହି ଚଢ଼ାଉ କରାଯାଇଥିବା ନେଇ ସୂଚନା ପ୍ରଦାନ କରିଛନ୍ତି ଅବକାରୀ ଜୟପୁର ଗୋଇନ୍ଦା ସଂସ୍ଥାର ଓଆଇସି ରଶ୍ମିରଞ୍ଜନ ନାୟକ। ଏକ ଟିମ୍ ଗଠନ କରାଯାଇ ଅଚାନକ ଭାବରେ ବାମଣଗୁଡ଼ା ଗ୍ରାମ ଛକରେ ଜଣକଠାରୁ 80 ଲିଟର ଦେଶୀ ମହୁଲ ମଦ ପ୍ୟାକେଟ ଜବତ କରାଯାଇଥିବା ବେଳେ ଦୁର୍ଗାଗୁଡ଼ା ଗ୍ରାମରୁ ପ୍ରାୟ 25 ଲିଟର ମଦ ଜବତ କରାଯାଇଥିବା ସୂଚନା ମିଳିଛି। ଆଉ ଏଇଭଳି ଚଢ଼ାଉ ଆଗାମୀ ଦିନରେ ମଧ୍ୟ ଅଧିକ କରାଯିବ ବୋଲି ପ୍ରକାଶ କରିଛନ୍ତି ଓଆଇସି ରଶ୍ମିରଞ୍ଜନ ନାୟକ। ବୈପାରିଗୁଡ଼ାର ବିକ୍ରାନ୍ତ କୁମାର ବିବର୍ତ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।